ଆଜି ଜାତିର ପିତା ମହାତ୍ମାଗାନ୍ଧୀ ଏବଂ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। 1869 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଅହିଂସାର ପୂଜାରୀ ମହାତ୍ମାଗାନ୍ଧୀ। ମହାତ୍ମାଗାନ୍ଧୀଙ୍କ ଅହିଂସାର ମାର୍ଗକୁ ମନେ ପକାଇବା ପାଇଁ ପ୍ରତିବର୍ଷ ତାଙ୍କ ଜନ୍ମଦିନକୁ ଅନ୍ତର୍ଜାତୀୟ ଅହିଂସା ଦିବସ ଭାବେ ପାଳନ କରାଯାଉଛି। ସେହିପରି ଆଜି ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ। 1904 ମସିହାରେ ଜନ୍ମଗ୍ରହଣ କରିଥିବା ଶାସ୍ତ୍ରୀଜୀ ପିଲାଟି ବେଳୁ ବେଶ୍ ନମ୍ର, ଶାନ୍ତ ଏବଂ ସରଳ ସ୍ୱଭାବର ଥିଲେ। ଜବାହରଲାଲ ନେହେରୁଙ୍କ ମନ୍ତ୍ରିମଣ୍ଡଳରେ ରେଳମନ୍ତ୍ରୀ ଥିଲେ ଶାସ୍ତ୍ରୀଜୀ। ପରେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇଥିଲେ। ଜୟ ଯବାନ ଏବଂ ଜୟ କିଷାନ ସ୍ଲୋଗାନ ପାଇଁ ଶାସ୍ତ୍ରୀଜୀ ଦେଶବାସୀଙ୍କ ନିକଟରେ ଅମର ହୋଇ ରହିଛନ୍ତି। ଗାନ୍ଧି ଜୟନ୍ତୀ ଅବସରରେ ବିଧାନସଭା ପରିସରରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ତେବେ ଆପଣ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଛନ୍ତି। ଆଜି ଜାତିର ପିତା ମହାତ୍ମାଗାନ୍ଧୀଙ୍କ ଜୟନ୍ତୀ ଏବଂ ଏହି ଅବସରରେ ରାଜଘାଟରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି। ତେବେ ଗାନ୍ଧି ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ରାଜଘାଟରେ ଥିବା ଜାତିର ପିତା ମହାତ୍ମାଗାନ୍ଧୀଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏଥିସହ ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଛନ୍ତି। ସିଧା ଚିତ୍ର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ତାଙ୍କ ସହିତ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ମଧ୍ୟ ଗାନ୍ଧିଜୀଙ୍କ ସମାଧିରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ସିଧା ପ୍ରସାରଣ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ରାଜଘାଟରୁ।
मिल जाएगा ना,
ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ।
गांधी
ଆପଣମାନେ ସିଧା ପ୍ରସାରଣ ଦେଖୁଥିଲେ ରାଜଘାଟରୁ। ଆଜି ଜାତିର ପିତା ମହାତ୍ମାଗାନ୍ଧୀଙ୍କ ଜୟନ୍ତୀ। ସେହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ବର୍ତ୍ତମାନ ଯୋଗ ଦେଇଛନ୍ତି। ଗାନ୍ଧି ଜୟନ୍ତୀ ଅବସରରେ ଆଜି ଦେଶର ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ଦିଲ୍ଲୀରେ ଆନ୍ନା ହଜାରେ ସତ୍ୟାଗ୍ରହ କରିବେ। ଲୋକପାଳ ପ୍ରସଙ୍ଗକୁ ନେଇ ଆଜି ନୂଆଦିଲ୍ଲୀର ରାଜଘାଟରେ ସତ୍ୟାଗ୍ରହ କରିବେ ଆନ୍ନା। ଏହା ପୂର୍ବରୁ ଆନ୍ନା କେନ୍ଦ୍ର ସରକାରଙ୍କୁ ଲୋକପାଳ ପ୍ରସଙ୍ଗ ଉପରେ 4 ପୃଷ୍ଠାର ଚିଠି ଲେଖିଥିଲେ। ତେବେ କେନ୍ଦ୍ର ପକ୍ଷରୁ କୌଣସି ଉତ୍ତର ନ ମିଳିବାରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆନ୍ନା ହଜାରେ। ସେପଟେ ସ୍ୱଚ୍ଛ ଭାରତ ଅଭିଯାନ ଉପରେ ଆୟୋଜିତ ରଚନା ପ୍ରତିଯୋଗିତାରେ ବିଜୟୀ ଛାତ୍ରଙ୍କୁ ପୁରସ୍କାର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାର ଅଷ୍ଟମ ଶ୍ରେଣୀର ଛାତ୍ର ବିକାଶ ପ୍ରସାଦ ଏବଂ ନବମ ଶ୍ରେଣୀର ଛାତ୍ର ଚନ୍ଦ୍ରକାନ୍ତା ନେନା ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଉଭୟଙ୍କୁ ପ୍ରଧାନମନ୍ତ୍ରୀ ସମ୍ମାନିତ କରିବେ। ସେପଟେ ସ୍ୱଚ୍ଛ ଭାରତ ଅଭିଯାନକୁ 3 ବର୍ଷ ପୂରିଛି।
ଏବଂ ଏହି ଅଭିଯାନ ଅନ୍ତର୍ଗତ 2,30,000 ଗ୍ରାମକୁ ଖୋଲାରେ ଶୌଚ ହେବାରୁ ମୁକ୍ତ କରାଯାଇଛି। ଆଜି ଗାନ୍ଧି ଜୟନ୍ତୀ ଅବସରରେ ସାରା ଦେଶରେ ବ୍ୟାପକ ଭାବେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିବାକୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସ୍ୱଚ୍ଛ ଭାରତ ଅଭିଯାନ ଅନୁସାରେ 6ଟି ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ଝାଡ଼ଖଣ୍ଡ, କେରଳ ଏବଂ ତେଲେଙ୍ଗାନାକୁ ଖୋଲା ମଳତ୍ୟାଗ ମୁକ୍ତ ରାଜ୍ୟ ଭାବେ ଘୋଷଣା କରିବେ। ଏଥିସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଥିବା ସମସ୍ତ ଡାକ୍ତରଖାନା ଏବଂ ରାଜ୍ୟ ସରକାରଙ୍କୁ ଅକ୍ଷୟ କୁମାରଙ୍କ ଅଭିନୀତ ଚଳଚ୍ଚିତ୍ର ଟଏଲେଟ୍ ଏକ ପ୍ରେମ କଥା ପ୍ରଦର୍ଶିତ କରିବାକୁ କହିଛନ୍ତି। ସେହିପରି ରାଜ୍ୟରେ ମଦ ବିକ୍ରିକୁ ନିଷେଧ କରିଥିବା ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସମାଜରେ ପରିବର୍ତ୍ତନ ଆଣିବା ଲାଗି ଆଉ ଦୁଇଟି ପଦକ୍ଷେପ ନେବାକୁ ଯାଉଛନ୍ତି। ଆଜି ଗାନ୍ଧି ଜୟନ୍ତୀ ଅବସରରେ ନୀତିଶ କୁମାର ସମାଜ ସୁଧାର ଅଭିଯାନର ଦ୍ୱିତୀୟ ଚରଣରେ ବିହାରକୁ ଯୌତୁକ ମୁକ୍ତ ଏବଂ ବାଲ୍ୟ ବିବାହ ମୁକ୍ତ କରିବା ନେଇ ବଡ଼ ଅଭିଯାନ ଆରମ୍ଭ କରିବେ। ସ୍ୱଚ୍ଛ ଭାରତ ଅଭିଯାନକୁ ଆଜି 3 ବର୍ଷ ପୂରି ଯାଇଛି ଏବଂ ଏହି ଅଭିଯାନ ଅନ୍ତର୍ଗତ 2,30,000 ଗ୍ରାମକୁ ଖୋଲାରେ ଶୌଚ ହେବାକୁ ମୁକ୍ତ କରାଯାଇଛି। ଆଜି ଗାନ୍ଧି ଜୟନ୍ତୀ ଅବସରରେ ସାରା ଦେଶରେ ବ୍ୟାପକ ଭାବେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିବାକୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ତେବେ ଆଜି ସ୍ୱଚ୍ଛ ଭାରତ ଅଭିଯାନ ଅନୁସାରେ 6ଟି ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ଝାଡ଼ଖଣ୍ଡ, କେରଳ ଏବଂ ତେଲେଙ୍ଗାନାକୁ ଖୋଲା ମଳତ୍ୟାଗ ମୁକ୍ତ ରାଜ୍ୟ ଭାବରେ ଘୋଷଣା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଥିବା ସମସ୍ତ ଡାକ୍ତରଖାନା ଏବଂ ରାଜ୍ୟ ସରକାରଙ୍କୁ ଅକ୍ଷୟ କୁମାରଙ୍କ ଅଭିନୀତ ଚଳଚ୍ଚିତ୍ର ଟଏଲେଟ୍ ଏକ ପ୍ରେମ କଥା ପ୍ରଦର୍ଶିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରାଜ୍ୟରେ ମଦ ବିକ୍ରିକୁ ନିଷେଧ କରିଥିବା ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ସମାଜରେ ପରିବର୍ତ୍ତନ ଆଣିବା ଲାଗି ଆଜି ଆଉ ଦୁଇଟି ପଦକ୍ଷେପ ନେବାକୁ ଯାଉଛନ୍ତି। ଗାନ୍ଧି ଜୟନ୍ତୀ ଅବସରରେ ନୀତିଶ କୁମାର ସମାଜ ସୁଧାର ଅଭିଯାନର ଦ୍ୱିତୀୟ ଚରଣରେ ବିହାରକୁ ଯୌତୁକ ମୁକ୍ତ ଏବଂ ବାଲ୍ୟ ବିବାହ ମୁକ୍ତ କରିବା ନେଇ ବଡ଼ ଅଭିଯାନ ଆରମ୍ଭ କରିବାର କାର୍ଯ୍ୟକ୍ରମ ଅଛି। ଦେଶରେ ସ୍ୱଚ୍ଛତା ଅଭିଯାନକୁ ବ୍ୟାପକ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ତେବେ ଆଜି ଗାନ୍ଧି ଜୟନ୍ତୀ ଅବସରରେ ବିଧାନସଭା ପରିସରରେ ଥିବା ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା। ବିଧାନସଭା ପରିସରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନର ପରିବେଶ କଣ କେମିତି ରହିଛି, କେତେ ଜଣ ଏକତ୍ରିତ ହେଲାଣି ସେଠାରେ?
ବ୍ୟାପକ ଭାବରେ ଆୟୋଜନ କରାଯାଇଛି ବନ୍ଦିତା, କାରଣ ଗାନ୍ଧି ଜୟନ୍ତୀ ପାଇଁ ବିଧାନସଭା ପରିସର ପୁରା ଚଳଚଞ୍ଚଳ ହୋଇଛି। ମନ୍ତ୍ରୀ, ବିଧାୟକ ଏବଂ ବରିଷ୍ଠ ଅଧିକାରୀ ବିଧାନସଭାର ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ସ୍ପଷ୍ଟ ଚିତ୍ର ଆମେ ଦେଖିବୁ ଆପଣଙ୍କୁ କିଭଳି ରହିଛି ଯେ ପୂର୍ବତନ ମନ୍ତ୍ରୀ, ବରିଷ୍ଠ ସାମ୍ବାଦିକଙ୍କଠୁ ଆରମ୍ଭ କରି ଅର୍ଥମନ୍ତ୍ରୀ ଏବଂ କିଛି ଷ୍ଟୁଡେଣ୍ଟ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକୁ ମଧ୍ୟ ଟୋଟାଲ ମାତ୍ରାରେ ଯେ ପୁରା ପୁଷ୍ପରେ ଆବଦ୍ଧ କରି ରଖାଯାଇଛି ଏବଂ ଯେ ଗୋଟେ ପରିବେଶ ସୃଷ୍ଟି ହେଇଛି କି ଗାନ୍ଧି ଜୟନ୍ତୀର ଯେଉଁ ମେସେଜ ରହିଛି, ସେଥିପାଇଁ ମଧ୍ୟ ଯେ ଗାନ୍ଧିଆନ ଆଇଡ଼ିଓଲୋଜିର ଲୋକମାନେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଗୋଟେ ଚଳଚଞ୍ଚଳ ହୋଇଛି ବିଧାନସଭାର ପରିସର, କାରଣ ଜାତୀୟ ସଙ୍ଗୀତଠୁ ଆରମ୍ଭ କରି ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାଯିବ, ରାଜ୍ୟପାଳ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ, ବିଧାୟକ ଆସିବେ, ମନ୍ତ୍ରୀ ଆସିବେ ଏବଂ ଛାତ୍ରଛାତ୍ରୀ, ବିଧାନସଭାର କର୍ମଚାରୀ ଏମାନେ ସମସ୍ତେ ଆସିବେ। ଏଠି ଗୋଟେ ଜାତୀୟ ସଙ୍ଗୀତ ଗାନ କରାଯିବ ଏବଂ ଗାନ୍ଧୀଙ୍କର ଯେଉଁ ମେସେଜ ଥିଲା, ଯେଉଁ ଅହିଂସା ବାଣୀ ଥିଲା, ତାହା ମଧ୍ୟ କିଭଳି ଭାବରେ ଭାରତବର୍ଷକୁ ଗୋଟେ ନୂଆ ଦିଗରେ ପହଞ୍ଚିଥିଲା, ନୂଆ ଚିନ୍ତା ଚେତନା ଦେଇଥିଲା, ସେ ସଂକ୍ରାନ୍ତରେ ମଧ୍ୟ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ତେବେ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, କ'ଣ ରହିଛି ପ୍ରତିକ୍ରିୟା? ଆଜ୍ଞା, ଆଜିର ମେସେଜ କ'ଣ ଦେବେ ଆଜିର ଗାନ୍ଧୀ?
ନିଶ୍ଚିତ ଭାବରେ ଜାତିର ଜନକ ମହାତ୍ମା ଗାନ୍ଧୀ, ଯାହାଙ୍କ ଜୟନ୍ତୀ ସାରା ପୃଥିବୀରେ ଅହିଂସା, ଆନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ପାଳନ କରାଯାଉଛି। ତେଣୁ ଆଜିର ଭାରତବର୍ଷରେ ତଥା ଆମ ରାଜ୍ୟକୁ ଯେ ପ୍ରୟୋଗଶାଳା ଭାବରେ ଗ୍ରହଣ କରିଥିଲେ ଗାନ୍ଧିଜୀ, ଅହିଂସାକୁ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ଗାନ୍ଧିଜୀଙ୍କର ଯେଉଁ ଭେଦଭାବ ଦୂର କରିବାର ଯେଉଁ ମାନସିକତା ଥିଲା, ଏକ ସମତା ଅଭିମୁଖୀ ଦେଶ କରିବା ପାଇଁ ଯେଉଁ ତାଙ୍କ ମନରେ ସ୍ୱପ୍ନ ଥିଲା, ସେଇ ଦିଗରେ ହିଁ କାମ କରିଲେ ଗାନ୍ଧିଜୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ ଏବଂ ଶ୍ରେଷ୍ଠ ସମ୍ମାନ ହେବ।
ସାର୍, ଆପଣଙ୍କୁ ସବୁବେଳେ ଦେଖିବାକୁ ମିଳେ, ଆପଣ ଖଦି ଡ୍ରେସ୍ ପରିଧାନ କରନ୍ତି ଗାନ୍ଧୀଙ୍କର।
ନିଶ୍ଚିତ ଭାବରେ ଗାନ୍ଧି ଜୟନ୍ତୀ ଅବସରରେ ବର୍ତ୍ତମାନ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ପହଞ୍ଚିବେ, ରାଜ୍ୟପାଳ ମଧ୍ୟ ପହଞ୍ଚିବେ। ତେବେ ଗାନ୍ଧି ଜୟନ୍ତୀ ଅବସରରେ ବିଧାନସଭା ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ତେବେ ବୁଲେଟିନ୍କୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।